କେବେ ଭାବିଛନ୍ତି, ଗୋଟେ ଭୟଙ୍କର ଯୁଦ୍ଧକ୍ଷେତ୍ରରେ ଗୋଟିଏ ସାଧାରଣ ନିର୍ଦ୍ଦେଶ ଭିତରେ କେତେ ବଡ଼ ରଣନୀତି ଲୁଚି ରହିପାରେ? ଆଜି ଆମେ ମହାଭାରତର ସେହି ରହସ୍ୟକୁ ହିଁ ଖୋଲିବା। ଦୁର୍ୟୋଧନଙ୍କ ଶବ୍ଦର ଜାଲ ଭିତରେ ଥିବା ଗଭୀର ଅର୍ଥକୁ ବୁଝିବା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହା କେବଳ ଗୋଟେ ଶ୍ଲୋକ ନୁହେଁ, ଏହା ହେଉଛି ଗୋଟିଏ ମନୋବୈଜ୍ଞାନିକ ଯୁଦ୍ଧର ଆରମ୍ଭ।
ଆଉ ଆମର ଆଜିର ପୁରା ଆଲୋଚନାର କେନ୍ଦ୍ରରେ ରହିଛି ଏଇ ଶ୍ଲୋକଟି। ଉପରୁ ଦେଖିଲେ ଲାଗୁଛି ଯେମିତି ରାଜକୁମାର ଦୁର୍ୟୋଧନ ନିଜ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କେବଳ କିଛି ସୂଚନା ଦେଉଛନ୍ତି। କିନ୍ତୁ କଥା ହେଉଛି, ଯୁଦ୍ଧର ଠିକ୍ ଆଗ ମୁହୂର୍ତ୍ତରେ ଏହି ସରଳ ଦେଖାଯାଉଥିବା ବାକ୍ୟର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା?
ଏହି ପ୍ରଶ୍ନଟା ହିଁ ଆମର ଆଜିର ଅନୁସନ୍ଧାନର ମୂଳଦୁଆ। ଚାଲନ୍ତୁ, ଏହି ଶ୍ଲୋକକୁ ଗୋଟେ ପଜଲ ଭଳି ଭାଙ୍ଗି ଦେଖିବା ଆଉ ଏହାର ପ୍ରତିଟି ଶବ୍ଦ ଭିତରେ ଲୁଚିଥିବା ରହସ୍ୟକୁ ଖୋଜି ବାହାର କରିବା।
ଆଚ୍ଛା, କୌଣସି ବି ଗଭୀର କଥାକୁ ବୁଝିବା ଆଗରୁ ପ୍ରଥମେ ତାର ସରଳ ଅର୍ଥ ଜାଣିବା ନିହାତି ଦରକାର, ନୁହେଁ କି? ତେବେ ଆସନ୍ତୁ ପ୍ରଥମେ ଦେଖିବା ଦୁର୍ୟୋଧନଙ୍କ କଥାର ସିଧାସଳଖ ଅର୍ଥଟା ପ୍ରକୃତରେ କ'ଣ।
ଚାଲନ୍ତୁ କିଛି ମୁଖ୍ୟ ଶବ୍ଦ ଉପରେ ନଜର ପକେଇବା। ଅସ୍ମାକମ୍ ମାନେ ଆମର, ତୁ ଏହାର ଅର୍ଥ କିନ୍ତୁ, ଦ୍ୱିଜୋତ୍ତମ ଗୋଟେ ସମ୍ମାନଜନକ ସମ୍ବୋଧନ, ଆଉ ନାୟକ ଏହାର ଅର୍ଥ ହେଉଛି ନେତା ବା କମାଣ୍ଡର। ଏ କେଇଟା ଶବ୍ଦ ହିଁ ଆମ ବିଶ୍ଳେଷଣର ମୂଳଦୁଆ।
ତେବେ ସରଳ ଭାଷାରେ କହିଲେ, ଦୁର୍ୟୋଧନ ନିଜ ସେନାର ମୁଖ୍ୟ ଯୋଦ୍ଧାଙ୍କ ବିଷୟରେ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି। ବାସ୍ ଏତିକି। ଏହା ତ ବହୁତ ସିଧାସଳଖ ଲାଗୁଛି। କିନ୍ତୁ କାହାଣୀ ଏଠି ସରୁନି। ପ୍ରକୃତ କାହାଣୀ ତ ଏବେ ଆରମ୍ଭ ହେବ।
ଆଉ ଏବେ ଆସିଲା ପ୍ରକୃତ ମଜା। ଆମେ ଡିକୋଡ୍ କରିବା ପ୍ରଥମ ସୂତ୍ର, ଆଉ ସେଇଟା ଲୁଚି ରହିଛି ଦୁଇଟି ବହୁତ ଛୋଟ କିନ୍ତୁ ବହୁତ ଶକ୍ତିଶାଳୀ ଶବ୍ଦ ଭିତରେ। ଅସ୍ମାକମ୍ ତୁ। ଏହା କେବଳ ଦୁଇଟି ଶବ୍ଦ ନୁହେଁ, ଏହା ଏକ ବଡ଼ ମନୋବୈଜ୍ଞାନିକ ପରିବର୍ତ୍ତନର ସଂକେତ।
ଏହିଠି ଗୋଟେ ବହୁତ ବଡ଼ କଥା ଲୁଚି ରହିଛି। ଦେଖନ୍ତୁ, ଏହି ଶ୍ଲୋକ କହିବା ଠିକ୍ ଆଗରୁ ଦୁର୍ୟୋଧନ ପାଣ୍ଡବ ସେନାକୁ ଦେଖି ଡରି ଯାଇଥିଲେ ଆଉ ତାଙ୍କ ଶକ୍ତି ବିଷୟରେ ହିଁ କହୁଥିଲେ। ହଠାତ୍ ସେ କହୁଛନ୍ତି ଅସ୍ମାକନ୍ତୁ, ମାନେ କିନ୍ତୁ ଆମର। ଏହା ଏକ ସଚେତନ ଚେଷ୍ଟା, ଧ୍ୟାନକୁ ଶତ୍ରୁପକ୍ଷରୁ ହଟାଇ ନିଜ ପକ୍ଷ ଉପରକୁ ଆଣିବାର।
ଏଇଟା ଏକଦମ କ୍ଲାସିକ୍ ସାଇକୋଲୋଜି। ଯେତେବେଳେ ଆମକୁ କୌଣସି ଜିନିଷର ଡର ଲାଗେ, ଆମେ କ'ଣ କରୁ? ଆମେ ନିଜର ଶକ୍ତି ବିଷୟରେ ଭାବିବା ଆରମ୍ଭ କରୁ, ନିଜର ମନୋବଳ ବଢ଼େଇବାକୁ। ଦୁର୍ୟୋଧନ ବି ଠିକ୍ ସେଇଆ କରୁଛନ୍ତି। ନିଜ ଭୟକୁ ନିୟନ୍ତ୍ରଣ କରିବାକୁ ଏବଂ ଆତ୍ମବିଶ୍ୱାସ ଫେରେଇ ଆଣିବାକୁ ଚେଷ୍ଟା କରୁଛନ୍ତି।
ଆଚ୍ଛା, ଏ ତ ଗଲା ଗୋଟେ କଥା। ଏବେ ଆସନ୍ତୁ ଦ୍ୱିତୀୟ ସୂତ୍ରକୁ ଖୋଜିବା। ଆଉ ଏଇଟା ହେଉଛି ଗୋଟିଏ ଶବ୍ଦ, ଦ୍ୱିଜୋତ୍ତମ। ଦୁର୍ୟୋଧନ ନିଜ ଗୁରୁଙ୍କୁ ସମ୍ବୋଧନ କରିବା ପାଇଁ ଯେଉଁ ଶବ୍ଦ ବାଛିଛନ୍ତି, ତାହା କେବଳ ସମ୍ମାନ ନୁହେଁ, ଏହା ଏକ ଗଭୀର ରଣନୀତି।
ଦ୍ୱିଜୋତ୍ତମ, ଏହାର ମାନେ ହେଉଛି ଦ୍ୱିଜ ବା ବ୍ରାହ୍ମଣମାନଙ୍କ ମଧ୍ୟରେ ଯିଏ ଉତ୍ତମ ବା ଶ୍ରେଷ୍ଠ। ତେବେ ଏହା ଦ୍ରୋଣାଚାର୍ଯ୍ୟଙ୍କ ପାଇଁ ଗୋଟିଏ ବହୁତ ବଡ଼ ସମ୍ମାନ। ଏହା କେବଳ ଏକ ସାଧାରଣ ସମ୍ବୋଧନ ନୁହେଁ, ଏହାଠୁ ବହୁତ ବେଶୀ କିଛି।
କିନ୍ତୁ କଥା ହେଉଛି, ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି, ଚାରିପଟେ ଟେନସନ୍, ଆଉ ଏତିକି ବେଳେ ଏତେ ପ୍ରଶଂସା କାହିଁକି? ଦୁର୍ୟୋଧନଙ୍କର ଏହା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ?
ଆଉ ଉତ୍ତର ହେଉଛି, ଏହା ବି ଏକ ରଣନୀତି। ଚିନ୍ତା କରନ୍ତୁ, ଏଠି ପ୍ରଶଂସାକୁ ଗୋଟେ ଅସ୍ତ୍ର ଭଳି ବ୍ୟବହାର କରାଯାଉଛି। ଏହି ଗୋଟିଏ ଶବ୍ଦ ଦ୍ୱାରା ଦୁର୍ୟୋଧନ ନିଜ ଗୁରୁଙ୍କୁ ତାଙ୍କର ମହାନତା ମନେ ପକାଇ ଦେଉଛନ୍ତି ଆଉ ଏହାଦ୍ୱାରା ତାଙ୍କର ସମର୍ଥନକୁ ଆହୁରି ପକ୍କା କରିବାକୁ ଚାହୁଁଛନ୍ତି।
ତେବେ ଏଯାଏଁ ଆମେ ଯାହା ସବୁ ଦେଖିଲେ, ସେସବୁ ସୂତ୍ରକୁ ଯଦି ଆମେ ଏକାଠି କରିଦେବା, ତାହେଲେ ଦୁର୍ୟୋଧନଙ୍କର ପୁରା ପ୍ଲାନ୍ଟା ସାମ୍ନାକୁ ଆସିଯିବ। ଦେଖନ୍ତୁ, ଦୁର୍ୟୋଧନଙ୍କର ଏଇଠି ଗୋଟେ ଥ୍ରୀ ଷ୍ଟେପ୍ ପ୍ଲାନ୍ କାମ କରୁଛି। ଷ୍ଟେପ୍ 1, ନିଜ ଡରକୁ ସାମ୍ନା କରି ଧ୍ୟାନ ବଦଳେଇବା। ଷ୍ଟେପ୍ 2, ପ୍ରଶଂସା ଦ୍ୱାରା ମୁଖ୍ୟ ଲୋକଙ୍କୁ ପ୍ରେରିତ କରିବା। ଆଉ ଷ୍ଟେପ୍ 3, ନିଜ ସେନାପତିମାନଙ୍କ ଶକ୍ତିକୁ ସ୍ୱୀକାର କରି ପୁରା ଟିମ୍ର ମନୋବଳ ବଢ଼େଇବା। କେତେ ଚତୁରତାର ସହ କରାଯାଇଛି, ନୁହେଁ କି?
ତ ଏହି ହଜାର ହଜାର ବର୍ଷ ପୁରୁଣା କାହାଣୀରୁ ଆମେ ଆଜିର ଦୁନିଆ ପାଇଁ କ'ଣ ଶିଖିପାରିବା? ଏଥିରେ ବି ଆମ ପାଇଁ ବହୁତ କିଛି ଅଛି।
ସବୁଠୁ ବଡ଼ ଶିକ୍ଷା, ଭୟ ଲାଗିବା ସ୍ୱାଭାବିକ, କିନ୍ତୁ ସେହି ଭୟ ଭିତରେ ବି ଆମେ ନିଜ ଶକ୍ତିକୁ ମନେ ପକାଇ ଆଗକୁ ବଢ଼ିପାରିବା। ଆମର କାର୍ଯ୍ୟ ଆମ ଭୟକୁ ନୁହେଁ, ବରଂ ଆମର ସାହସକୁ ଦେଖିବା ଦରକାର।
ଦ୍ୱିତୀୟ କଥା ହେଉଛି ଶବ୍ଦ। ଶବ୍ଦ ଖାଲି ସୂଚନା ଦିଏନି। ଶବ୍ଦର ଶକ୍ତି ଅଛି କାହାକୁ ପ୍ରଭାବିତ କରିବା ପାଇଁ, କାହାକୁ ପ୍ରେରଣା ଦେବା ପାଇଁ ଆଉ ସମ୍ପର୍କକୁ ମଜବୁତ କରିବା ପାଇଁ।
ଆଉ ଶେଷରେ ଜଣେ ଭଲ ଲିଡର ଗୁଣ। ଜଣେ ଭଲ ଲିଡର ସବୁବେଳେ ନିଜ ଟିମ୍ର ଶକ୍ତିକୁ ଚିହ୍ନେ ଆଉ ତାକୁ ସମସ୍ତଙ୍କ ସାମ୍ନାରେ ସ୍ୱୀକାର ବି କରେ।
ଏହାଦ୍ୱାରା ହିଁ ଟିମ୍ର ମନୋବଳ ବଢ଼େ, ଠିକ୍ ଯେମିତି ଦୁର୍ୟୋଧନ କରିବାକୁ ଚେଷ୍ଟା କରୁଥିଲେ।
ତେବେ ଶେଷରେ ଆସନ୍ତୁ ଟିକେ ଭାବିବା, ଆମେ ଯେଉଁ ଶବ୍ଦ ପ୍ରତିଦିନ ବ୍ୟବହାର କରୁଛେ, ସେଗୁଡ଼ିକ କ'ଣ କେବଳ ତଥ୍ୟ ଦେଉଛି ନା ନିଜ ପାଇଁ ଓ ଅନ୍ୟମାନଙ୍କ ପାଇଁ ଶକ୍ତି ତିଆରି କରୁଛି? ଏହି ପ୍ରଶ୍ନର ଉତ୍ତର ଆମ ସମସ୍ତଙ୍କୁ ଖୋଜିବାକୁ ପଡ଼ିବ।